ଗ୍ରାମାଞ୍ଚଳ ହେଉ ଅବା କେଉଁ ଉପାନ୍ତ ଆଦିବାସୀ ଅଞ୍ଚଳ ହେଉ, ସବୁଠି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏବେ ବି ଅନେକ ଲୋକ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହୋଇ ଅତି ଦୟନୀୟ ଜୀବନ ବିତାଉଛନ୍ତି। ତେବେ ଏମିତି କିଛି ଘଟଣା ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପଡ଼ା ଗ୍ରାମ ପଞ୍ଚାୟତ ଶୁଆକାଠି ଗାଁରେ। ଏହି ଗାଁର ଦଶରଥ ସିଙ୍କୁଙ୍କ 24 ବର୍ଷର ପୁଅ ଗୋବିନ୍ଦ ସିଙ୍କୁ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବର୍ଷ ବର୍ଷ ଧରି ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଗୋବିନ୍ଦଙ୍କ ପାଠପଢ଼ାରେ ଅନେକ ଇଚ୍ଛା ଥିଲା। ଉଚ୍ଚ ଶିକ୍ଷିତ ହୋଇ ଦିନେ ପରିବାର ଓ ଗାଁ ପାଇଁ କିଛି କରିବାର ସ୍ୱପ୍ନ ଥିଲା ତାଙ୍କର। ହେଲେ ତାଙ୍କର ସ୍ୱପ୍ନ ଉଜୁଡ଼ି ଯିବାର ଦୃଶ୍ୟ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ି ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପରେ ଅଜଣା ରୋଗର ଶିକାର ହୋଇ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଥିଲେ ଗୋବିନ୍ଦ। ପରିବାର ଲୋକ କିଛି ଟଙ୍କା ଯୋଗାଡ଼ କରି ତାଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ପରିବାର ଲୋକେ ସମ୍ପର୍କୀୟଙ୍କ ସହିତ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଡାକ୍ତର ତାଙ୍କୁ କଟକ ନେବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ କଟକ ନେବା ପାଇଁ ବାଧକ ସାଜିଲା ଅର୍ଥ।
ଦୀର୍ଘ 10 ବର୍ଷ ହେଲା ଛୁଆଟି ଅଚଳ ହୋଇ ରହିଛି। କୌଣସି ସରକାର ସହାୟତା ସେ ପାଇପାରୁନାହିଁ। ତା ଏଇ ସଜା ଅବସ୍ଥାରେ ପଡ଼ି ରହି ଅଚଳ ହୋଇଯାଇଛି। ସରକାରଙ୍କ ସହାୟତା ପାଇକି ଯଦି ପୁନର୍ଜୀବିତ ସେ ଭଲରେ ରହିପାରନ୍ତା, ତେଣୁ ଏହା ହିଁ ଆମେ ଭାବୁଛୁ, ସେ ଯେମିତି ସରକାର ସହାୟତା ପାଇକି ନିଜ ଜୀବନଟା ସୁଖମୟରେ ବିତେଇ ପାରୁ।
ଏ ଯେଉଁ ଟାଙ୍ଗିରିଆପାଳ ପିଲାଟି ଦୀର୍ଘ ଦିନ ଧରି ଖଟିଆରେ ରୋଗଗ୍ରସ୍ତ ହୋଇ ପଡ଼ି ରହିଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତା'ର ନିରାକରଣ ପାଇଁ କିଛି ପଦକ୍ଷେପ ନେଲେ ପିଲାଟି ସୁସ୍ଥ ହୋଇ ଘରେ କାମ ଧନ୍ଦା କରି ପୁଣି ପରିବାର ପ୍ରତିପୋଷଣ କରିପାରନ୍ତା। ନାଇଁ, ଘର ତ ତାଙ୍କର ନାହିଁ। ତେଣୁକରି ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଯଦି ଘରଟିଏ ଦିଅନ୍ତେ କି ଆବାସ ଯୋଜନାଟିଏ ଦିଅନ୍ତେ, ସିଏ ଘରେ ରହି ଆଉ ଟିକେ ଭଲରେ ରୁହନ୍ତା ଏବଂ ସଂସାରରେ ଯେମିତି ଚାଲୁଛି, ଲୋକମାନେ ଚାଲୁଛନ୍ତି, ସେଥିପ୍ରତି ମଧ୍ୟ ସିଏ ଆଉ ଟିକେ ଖୁସିରେ ଆତ୍ମହରା ହୋଇଯାଆନ୍ତା।
ରୋଗର ପ୍ରଭାବରେ ତାଙ୍କର ଗୋଡ଼ ଓ ହାତ ଅଚଳ ହୋଇ ବଙ୍କା ହୋଇଯାଉଛି। ଯେଉଁ ବୟସରେ ରୋଜଗାର କରିବା କଥା, ସେହି ବୟସରେ ବିଛଣାରେ ଜୀବନ ବିତାଉଛନ୍ତି ଗୋବିନ୍ଦ। ଏବେ ପରିବାର ପାଇଁ ଗୋଟିଏ ବୋଝ ପାଲଟି ଯାଇଛନ୍ତି। ପୁଅର ରୋଗ ପାଇଁ ବାପା ମା ଚିନ୍ତିତ ଥିବାବେଳେ ପ୍ରତିଦିନର ନିତ୍ୟକର୍ମ ବାପା ମା ଉଭୟଙ୍କୁ କରିବା ପାଇଁ ପଡ଼ୁଛି। ତେବେ ଯଦି କିଛି ସରକାରୀ ସହାୟତା ମିଳିପାରନ୍ତା, ତେବେ ଗୋବିନ୍ଦଙ୍କ ଚିକିତ୍ସା ହୋଇପାରନ୍ତା ବୋଲି ପରିବାର ଲୋକଙ୍କ ସମେତ ଗ୍ରାମବାସୀ କହିଛନ୍ତି। ଆଶା କରିବୁ, ଏହି ଖବର ପ୍ରସାରଣ ପରେ ସରକାରୀ ଅଧିକାରୀ ଗୋବିନ୍ଦଙ୍କ ପ୍ରତି ସ୍ୱାସ୍ଥ୍ୟସେବାର ବ୍ୟବସ୍ଥା କରିବେ। ହରିଚନ୍ଦନପୁରରୁ ପରେଶ କୁମାର ସେଠୀ, ଆଫତାବ ନ୍ୟୁଜ୍।